ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ବିରାଜମାନ କରିଛନ୍ତି ରଥ ଉପରେ। ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ ମଧୁରାଦିତ ମଧୁର ଭଜନ ଶ୍ରବଣ କରୁଥିଲେ। ଯେଉଁ କଥା କୁହାଯାଇଛି ବଡ଼ବାଡ଼ ସାମନ୍ତଙ୍କର ବିଷୟରେ, ଆହା, ବାର ରଙ୍ଗର ପାଟିଆ ପାଟ ଯେଉଁ କୁହାଯାଇଛି, କାହିଁକିନା ମହାପ୍ରଭୁ ରଥ ଉପରେ ଆଜ୍ଞା ସେ ସମ୍ପୂର୍ଣ୍ଣ ଭାବରେ ପାଟ ବସ୍ତ୍ର ପିନ୍ଧିବେ, କିନ୍ତୁ କୌଣସି ପ୍ରକାରର କଲର ଯେପରି ଭାବରେ କୁହାଯାଇଛି ନାଲି ରଙ୍ଗ, ନେଲି ରଙ୍ଗ, ଏଭଳି ଭାବରେ କୌଣସି ନିର୍ଦ୍ଧାରିତ ରହିବ ନାହିଁ ଏଠାରେ। କାହିଁକିନା ମହାପ୍ରଭୁ ଯାତ୍ରାକୁ ଯେତେବେଳେ ବାହାରନ୍ତି, ସେ ସମସ୍ତ ପ୍ରକାର କିଛି ମଧ୍ୟ ବାଛ ବିଚାର ମଧ୍ୟ ଦେଖନ୍ତି ନାହିଁ। ବା ଯେତେବେଳେ ମହାପ୍ରଭୁ ମନ୍ଦିର ଭିତରେ ଥାନ୍ତି, ସବୁକିଛି ଦେଖିବାକୁ ପ୍ରାପ୍ତି ହୁଏ। ବଡ଼ବାଡ଼ ସାମନ୍ତ ସେଭଳି ଭାବରେ ବିରାଜମାନ କରିଛନ୍ତି ଆଜ୍ଞା। ଶଯ୍ୟା ତ୍ୱಂ ଶୟତାಂ ହର୍ଷଚ୍ଛିତାಂ ଛଦ୍ଧୋକୟୋ ଭବାନ, ଯୋ ବୈ କୃଷ୍ଣ ସୋ ବୈ ରାମ, ଯୋ ରାମ କୃଷ୍ଣ ଏବ ସହ। ଯିଏ ହେଉଛନ୍ତି ରାମ, ସେ ହେଉଛନ୍ତି କୃଷ୍ଣ। କେତେବେଳେ ମହାପ୍ରଭୁ ସେଇ ବଡ଼ ବାଡ଼ କାମଦେବ ହଳାୟୁଧଙ୍କୁ ଆମେ ଦର୍ଶନ କରୁଛନ୍ତି ତ କେତେବେଳେ ପୁନର୍ବାର ମହାପ୍ରଭୁଙ୍କର ସେଇ ମନ୍ଦିରର ଦୃଶ୍ୟ ଦର୍ଶନ କରୁଛନ୍ତି। ମରିଚିକୋଟ ଛକରେ ଯାଇ ବିରାଜମାନ କରିଦେଇଛନ୍ତି ମରିଚି ଠାକୁରାଣୀଙ୍କର ସ୍ୱତନ୍ତ୍ର ଭାବର ସହିତ। ମରିଚି ଠାକୁରାଣୀ ମହାପ୍ରଭୁ ବଡ଼ବାଡ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଆଜ୍ଞା। ମଧ୍ୟ ଭାଗରେ ମହାପ୍ରଭୁ ମହାଦେବୀଙ୍କର ବିରାଜମାନ କରିଛନ୍ତି ରଥ, କିନ୍ତୁ ନନ୍ଦିଘୋଷ ରଥ ଯେତେ ବେଶୀ ନୁହଁ ଆଜ୍ଞା, ପ୍ରାୟତଃ ଦେଖିବାକୁ ଗଲେ ମଧ୍ୟ 14ରୁ 15 ସମ୍ପୂର୍ଣ୍ଣ ଭାବରେ ହାତ ଘୁଞ୍ଚି ସାରିଲା ପରେ ମହାପ୍ରଭୁଙ୍କର ରହିଯାଇଛି। କାହିଁକିନା କୁହାଯାଇଛି ଯେତେବେଳେ ଅସ୍ତ ହେଇଯାନ୍ତି ସୂର୍ଯ୍ୟ, ମହାପ୍ରଭୁଙ୍କର ରଥ ଗଡ଼େ ନାହିଁ। ସେଥିପାଇଁ ଏବେ ଆଲୋକର ବ୍ୟବସ୍ଥା ରହିଛି। ସବୁଥିଲେ ମଧ୍ୟ ବିଧିକୁ ରକ୍ଷା କରାଯାଇଥାଏ। ବିଧି ହରି ହରି ଦୂତ ସିଂହାସନଗତ, ସେଥିପାଇଁ ବିଧିକୁ ସଦାସର୍ବଦା ମହାପ୍ରଭୁଙ୍କର ମଧ୍ୟ ଏଠାରେ ରକ୍ଷା କରାଯାଇଛି। ଆପଣମାନେ ଦର୍ଶନ କରୁଛନ୍ତି, ଗୋଟିଏ ପାଖରେ ମହାପ୍ରଭୁଙ୍କର ସେଇ ତାଳଧ୍ୱଜ ରଥ, ଆଉ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ସେଇ ସ୍ୱତନ୍ତ୍ର ଭାବର ସହିତ ଚକ୍ର, ନୀଳଚକ୍ର ଦୃଶ୍ୟ। ଏପଟେ ନୀଳଚକ୍ର, ସେପଟେ ମଧ୍ୟ ଚକ୍ର। ଆହା, ଅପୂର୍ବ ଭାବର ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି। ଯେତେବେଳେ ତାଳଧ୍ୱଜର ରଥର କଥା ଆସିଛି ଆଜ୍ଞା, ଅପୂର୍ବ ଭାବର ସହିତ ମହାପ୍ରଭୁ ବିରାଜମାନ କରି କ'ଣ କରନ୍ତି ନା ସମସ୍ତ ପ୍ରକାରର ଦୁଃଖକୁ ସମ୍ପୂର୍ଣ୍ଣ ଭାବରେ, ଯନ୍ତ୍ରଣାକୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରିଦିଅନ୍ତି। ସେଥିପାଇଁ ତ କୁହାଯାଇଛି, ଖର୍ବମଣି ଖଗେଶ ଖଣ୍ଡ ବିଷୟା ବିଷ ଖଣ୍ଡ କଟଳ ତଳେ ଆଶା, ଖଟ୍ୱାଙ୍ଗ ଧର ରାଜା ଖଳ ଖଣ୍ଡନ ଧ୍ୱଜ କ୍ଷତାଘ୍ରି ଏକାନ୍ତ ଭରସା। ମହାପ୍ରଭୁ ହେଉଛନ୍ତି ଏକା ଭରସା ଆଜ୍ଞା, ତାଙ୍କୁ ଛାଡ଼ିଦେଲେ ଆଉ କିଏ ଆଜ୍ଞା ଭରସା ଅଛି? ହଳ ଧାରଣ କରିଛନ୍ତି, ହଳ ମୁସଳ ଧାରଣ କରିଥିଲେ। ଏଠାରେ ମଧ୍ୟ ଆୟୁଧ ଦ୍ୱୟ ବିରାଜମାନ କରିଛନ୍ତି ଆଜ୍ଞା। କେଉଁଠାରେ ନା ରଥର ଉପରେ ମଧ୍ୟ ଯେତେବେଳେ ରଥ ପ୍ରତିଷ୍ଠା କରାଗଲା, ସେଭଳି ଭାବରେ ଶଙ୍ଖ ଚକ୍ର ମଧ୍ୟ ସେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ, ସେଭଳି ଭାବରେ ତାଳଧ୍ୱଜ ରଥରେ ମହାପ୍ରଭୁଙ୍କର କେତେ ଅଗଣିତ ଭକ୍ତମାନେ ଆସୁଛନ୍ତି ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ପାଖକୁ ଦର୍ଶନ କରିବା ପାଇଁ। ଆଜି ମହାପ୍ରଭୁ ସେଭଳି ଭାବରେ ରଥ ଉପରେ ଦର୍ଶନ ଦେବେ। କାଲି ମଧ୍ୟ ମହାପ୍ରଭୁଙ୍କର ରଥ ଯେଉଁଠୁ ଅଛି ସେଇ ସ୍ଥାନରୁ ପୁନର୍ବାର ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବ। ସେଇ ସେତେବେଳେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। କାଲି ମଧ୍ୟ ମହାପ୍ରଭୁଙ୍କର ଭିତରକୁ ଗମନ କରିବେ ନାହିଁ। ଆଡ଼ପ ମଣ୍ଡପ ମଧ୍ୟ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଗମନ କରନ୍ତି ନାହିଁ। କାରଣ ଯେଉଁଦିନ ରଥ ମହାପ୍ରଭୁଙ୍କର ଟଣାଯାଏ, ସେଦିନ ମହାପ୍ରଭୁଙ୍କର ମଧ୍ୟ ପଦହୁଣ୍ଡନ ଅର୍ଥାତ ପହଣ୍ଡି ମଧ୍ୟ ହୁଏ ନାହିଁ। କ'ଣ କରାଯିବ ତାଙ୍କର ବିଚାର ଆଜ୍ଞା, ମହାପ୍ରଭୁ ଯାହା କରିବେ ଆଜ୍ଞା, କିଏ ବା କହିପାରିବ ତାଙ୍କର କେତେବେଳେ କ'ଣ କେଉଁ ପ୍ରକାର ଆଜ୍ଞା, ତାଙ୍କର କଥାକୁ କିଏ ବା ବୁଝିପାରେ, ଯାହାକୁ କେହି ମଧ୍ୟ ବୁଝିପାରନ୍ତି ନାହିଁ। କ'ଣ ବା ତାଙ୍କ କଥା କହିବା? ଭକ୍ତବୃନ୍ଦମାନେ ଆସୁଛନ୍ତି, ଦୁଇ ଧାର ଲୁହକୁ ଗଡ଼ାଇ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବର ସହିତ ଆରାଧନା କରୁଛନ୍ତି। ବେଳେବେଳେ ତୁମ ପାଇଁ ଆଖିରୁ ଲୁହ ଝରିଯାଏ, ଏଇ କଥା ମଧ୍ୟ ଭକ୍ତବୃନ୍ଦମାନେ ଦେଖୁଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ସେବା ଚାଲିଛି ଆଜ୍ଞା।
ଦିଅଙ୍ଗକୁ ବାଧା ହେଇଥିବ। ସେଥିପାଇଁ ସେବକମାନେ ମହାପ୍ରଭୁଙ୍କର ସେବା କରୁଛନ୍ତି। ଯେଉଁ ଭାବ ହଉନା କାହିଁକି, ଆପଣ ଯେଉଁ କୌଣସି ଭାବରେ ହଉ କୀର୍ତ୍ତନ କଲେ ମହାପ୍ରଭୁ ତାହା ମଧ୍ୟ ଉଦ୍ଧାର କରିଦିଅନ୍ତି ଆପଣଙ୍କର। ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ସେବା କରୁଛନ୍ତି। ବଡ଼ ବାଡ଼ ସାମନ୍ତଙ୍କର ସେବା ଚାଲିଛି ଆଜ୍ଞା, ଆପଣମାନେ ଦେଖିପାରୁଛନ୍ତି। କାହିଁକିନା ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ, ସେବକ ହେଉଛନ୍ତି ମହାପ୍ରଭୁଙ୍କର ପ୍ରିୟ। ଏଇଭଳି ଭାବର ସହିତ ସେଥିପାଇଁ ତ କୁହାଯାଇଛି, ବହୁ ସେବକ ସେବିତ ନିତ୍ୟ ଦିନେ। ମହାପ୍ରଭୁଙ୍କର ପାଖରେ ବହୁ ସେବକ ସେବା କରିଥାନ୍ତି। ଯଦି ମଦନ ମୋହନାଷ୍ଟକରେ ଆପଣ ଦେଖିବେ, ସେତେବେଳେ କୁହାଯାଇ ସେବକ ବତ୍ସଳ, ସେବକ ବତ୍ସଳ ବୋଲି କୁହାଯାଇଛି, କରୁଣା ସାଗର ବୋଲି ମହାପ୍ରଭୁଙ୍କୁ କୁହାଯାଇଛି। ସେଇ ଯେଉଁ ମହାପ୍ରଭୁଙ୍କର ଦେଖିଦେଲେ ଏକ ଅଦ୍ଭୁତ, ବେଳେବେଳେ କୁହାଯାଇଛି ଲାଗେ ଯେମିତି ତୁମ ପାଖରେ ସାଥିରେ ମୁହୂର୍ତ୍ତେ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଥାନ୍ତି ସମସ୍ତଙ୍କର ପାଖରେ ଆଜ୍ଞା। କ'ଣ କହିବା ମହାପ୍ରଭୁଙ୍କର କଥା, ସମ୍ପୂର୍ଣ୍ଣ ଭାବରେ ଦେଖିଲେ ତାଙ୍କର ବିଚିତ୍ର କର୍ମାଙ୍କର ବିଚିତ୍ର ଆଜ୍ଞା, କ'ଣ ବା ବ୍ୟକ୍ତ କରିପାରିବା ତାଙ୍କର ଯେଉଁ କଥା ରହିଛି। ଯେପରି ଭାବରେ ଯେତେ ପ୍ରକାର ତାଙ୍କୁ ମଧ୍ୟ ଆରାଧନା, ଯେଉଁଭଳି ଭାବର ସହିତ ତାଙ୍କୁ ମଧ୍ୟ ପ୍ରାର୍ଥନା କଲେ ମଧ୍ୟ ସେ ଶୁଣିଥାନ୍ତି। ହଳ ଲାଙ୍ଗୁଳକୁ ଧାରଣ କରି ଆଜ୍ଞା, ଯାହାଙ୍କୁ ବର୍ଣ୍ଣନା କରାଯାଇଛି, ଦ୍ରୁଭ୍ୟାಂ ଶୋଭିତ ଲାଙ୍ଗଳಂ ସମୁସଲಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢୋ ବରକୁଣ୍ଡଳ ଭୁଜବଳେ ରକ୍ତಂ ଚ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୋଡ଼ୋଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। କାମପାଳ ହଳାୟୁଧ ଏ ସ୍ୱତନ୍ତ୍ର ଭାବର ସହିତ କାଦମ୍ବରୀକୁ ପାନ କରି ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଛନ୍ତି। ଯାହାକି କୁହାଯାଇଛି ମହାପ୍ରଭୁ ସମସ୍ତଙ୍କର ଗର୍ବକୁ ଖର୍ବ କରିଦିଅନ୍ତି ଆଜ୍ଞା। ଯାହାଙ୍କୁ ଡାକିଲେ ଶୀଘ୍ର ଶୁଣିଥାନ୍ତି ଆଜ୍ଞା। କାରଣ ଜଗନ୍ନାଥଙ୍କୁ ଡାକିବେ ସେ ଏତେ ଶୀଘ୍ର ଶୁଣନ୍ତି ନାହିଁ, କାହିଁକିନା ସଦାସର୍ବଦା ଭାବର ସହିତ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ସେ ମଧ୍ୟ ଥାନ୍ତି। କାହିଁକିନା ମହାପ୍ରଭୁଙ୍କର ଏ ଯେଉଁ ଯେତେ ପ୍ରକାର ରହିଛି, କାହିଁକିନା କୁହାଯାଇଛି ଗଣେ ଗଣନେ ଗର୍ବୀ ଯେ କରେ ଭାବ, ଯିଏ ଗର୍ବ କରିକି ମହାପ୍ରଭୁଙ୍କର ପାଖକୁ ଆସିଥାଏ, ବଡ଼ ବଡ଼ ସାମନ୍ତ ତାକୁ କ'ଣ କରନ୍ତି ନା ସମ୍ପୂର୍ଣ୍ଣ ଭାବରେ ଗର୍ବକୁ ଖର୍ବ କରିଦିଅନ୍ତି। ସେଥିପାଇଁ କୁହାଯାଇଛି ମହାପ୍ରଭୁ ହେଉଛନ୍ତି ଗୁପ୍ତରେ ଯାଇ କେତେ ପ୍ରକାର ଲୀଳା କରିଥାନ୍ତି କେତେବେଳେ କେଉଁ, କିନ୍ତୁ ବଳରାମ ସଦାସର୍ବଦା କ'ଣ କରିଥାନ୍ତି, ମହାପ୍ରଭୁ କେଉଁଠାକୁ ଗଲେ କିପରି ଭାବରେ ଗଲେ ତାହାର ମଧ୍ୟ ଇଏ କ'ଣ କରିଥାନ୍ତି, ଜଗିଥାନ୍ତି। କୌଣସି ପ୍ରକାରର ମୋର ବଡ଼ ଭାଇଙ୍କର, ବଡ଼ ଭାଇ ଜଗିଥାନ୍ତି ସାନ ଭାଇକୁ, ସାନ ଭାଇର କୌଣସି ପ୍ରକାର ଭୁଲ କେହି ନ ଦେଖନ୍ତୁ। ଏଇଥିପାଇଁ ତ ଭାଇ ଭାଇର ସମ୍ପର୍କ ଆଜ୍ଞା। ମହାପ୍ରଭୁ ଆଗେ ଆଗେ ଯିବାର ବଡ଼ ବଡ଼ ସାମନ୍ତ ଆଗେ ଆଗେ ଯାଇଛନ୍ତି। କାରଣ ହେଉଛି କ'ଣ ନା ମହାପ୍ରଭୁ ସାନ ଭାଇ ଯେତେବେଳେ ଆସିବେ କୌଣସି ପ୍ରକାର ମଧ୍ୟ, କାହିଁକିନା ଆଗେ ଯେତେବେଳେ ଯିବେ ସମସ୍ତ ପ୍ରକାର ଦୂରୀଭୂତ ହୋଇଯାଇଥିବ, କଣ୍ଟକିତ ପଥକୁ ପୁଷ୍ପାୟିତ କରିଦିଅନ୍ତି ଆଜ୍ଞା। ବଡ଼ ସେଥିପାଇଁ କୁହାଯାଇଛି ବଡ଼ମାନଙ୍କର କଥାକୁ ସଦାସର୍ବଦା ଶୁଣିବା କଥା, କାହିଁକିନା ମହାପ୍ରଭୁ ମଧ୍ୟ ସେଇଥିପାଇଁ ତ ସାନ ଯେଉଁ ବଡ଼ ଭାଇ ରହିଗଲେ, ସାନ ଭାଇ ମଧ୍ୟ ସେଇଭଳି ଭାବରେ ଆଗକୁ ଯାଇନାହାନ୍ତି। ଦେବୀ ସୁଭଦ୍ରା ପଛେ ପଛେ ଯାଉଥିଲେ, ସିଏ ମଧ୍ୟ ରହିଗଲେ ଆଜ୍ଞା। ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ଘୋଡ଼ା ଆଜି କ'ଣ ଓହ୍ଲାଯିବ? ଓହ୍ଲାଯିବ ନାହିଁ, କାରଣ ଯେହେତୁ ମହାପ୍ରଭୁ ଯେ ରଥ ଗଡ଼ିବ, ସେଥିପାଇଁ ଘୋଡ଼ା ଥରେ ମହାପ୍ରଭୁଙ୍କର ଲାଗି ସାରିଲା ପରେ ଆଉ ମହାପ୍ରଭୁଙ୍କର କଢ଼ା ଯାଏନି। କେବେ କଢ଼ାଯିବ ନା ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ପୂର୍ବରୁ ମହାପ୍ରଭୁଙ୍କର ଘୋଡ଼ା କଢ଼ାଯିବ। ସ୍ୱତନ୍ତ୍ର ଭାବର ସହିତ ଶୂନ୍ୟ ମାର୍ଗରେ ଘୋଡ଼ା ଚାରୋଟି ଘୋଡ଼ା ବିରାଜମାନ କରିଛନ୍ତି। ଆପଣ ଦେଖୁଛନ୍ତି ବଡ଼ ବଡ଼ ସାମନ୍ତଙ୍କର ଅପୂର୍ବ ଦୃଶ୍ୟ ଆଜ୍ଞା। ଦୁଇଟି ମାଳକୁ ସମ୍ପୂର୍ଣ୍ଣ ଭାବରେ ଲାଗି ହୋଇଛନ୍ତି, ତୁଳସୀର କିଛି ମଧ୍ୟ ମହାପ୍ରଭୁଙ୍କର ଶରୀରରେ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଲାଗି ହୋଇଛି। ଆଉ କେତେବେଳେ କିପରି ଭାବରେ ମହାପ୍ରଭୁ ବେଶ ହେଇକି ଯାଉଥିଲେ ଆଜ୍ଞା। ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେଇ ଦଇତାପତି ସେବକମାନେ ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ତା ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ଯେଉଁ ସିଙ୍ଗାରୀ ସେବକ ଅଛନ୍ତି ସେ ମଧ୍ୟ ଆସିବେ, ପୂଜାପଣ୍ଡା ସେବକ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସିବେ ସେବା କରିବା ପାଇଁ। ଯାହାକି ମହାପ୍ରଭୁଙ୍କର ନୀତିକାନ୍ତି ଯେପରି ଭାବରେ ତ୍ୱରାନ୍ୱିତ ଆଗକୁ ଆଗକୁ ହେବ, ମହାପ୍ରଭୁଙ୍କର ମଧ୍ୟ ରଥ ଉପରେ ମହାପ୍ରଭୁ ଶୟନ କରିବେ। ସେଥିପାଇଁ ତ ମହାପ୍ରଭୁ ବଡ଼ ବଡ଼ ସାମନ୍ତ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଅପୂର୍ବ ଭାବରେ ଏ ଯେଉଁ ଚିତା ଲାଗିଛି ମହାପ୍ରଭୁଙ୍କର ପାଖରେ ହେଉଛି ସୋଲ ଚିତା। ଏ ସୋଲ ଚିତା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ବନ୍ଧନ କରାଯାଇଛି। କାହିଁକିନା ମହାପ୍ରଭୁ ଆସିଲେ ଚିତା ଲାଗି ଅମାବାସ୍ୟାରେ ଯାଇ ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣର ଚିତାକୁ ମହାପ୍ରଭୁ ଧାରଣ କରିବେ। ସେ ପର୍ଯ୍ୟନ୍ତ ମହାପ୍ରଭୁ ସେଇଭଳି ଭାବରେ ସୋଲର ଚିତାକୁ ଲଗେଇଥାନ୍ତି ଆଜ୍ଞା। ସ୍ୱତନ୍ତ୍ର ବିଧି ବିଧାନ ଅଳଙ୍କାରକୁ ଏଇଥିପାଇଁ ମହାପ୍ରଭୁ ସମସ୍ତ ପ୍ରକାର ଅଳଙ୍କାର ଅଛି, ଏଇ ବାର୍ତ୍ତା ଦିଅନ୍ତି ଆଜ୍ଞା। ଯେତେବେଳେ ଯାତ୍ରାକୁ ଯାଉଛ ଦେଖାଯାଇଥିବ ଯେପରି ଭାବରେ, କାହିଁକିନା ମହାପ୍ରଭୁଙ୍କର ମଥାଟି ମସ୍ତକଟି ସୁନ୍ଦର ଦେଖାଯାଏ ନାହିଁ ବିନା ଚିତା ବିନା, ସେଇଥିପାଇଁ ମହାପ୍ରଭୁଙ୍କୁ ଚିତା ଲଗାଯାଇଥାଏ। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ଲୀଳା ଚାଲିଛି, ଯେଉଁ ଲୀଳାରେ ସ୍ୱତନ୍ତ୍ରତା ମଧ୍ୟ ରହିଛି। କାରଣ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ବାର୍ତ୍ତା ଦିଅନ୍ତି ଯେ କି ଆପଣଙ୍କର ପାଖରେ ସୁବର୍ଣ୍ଣ ଅଛି, ନିଶ୍ଚିତ ଭାବରେ ସୁବର୍ଣ୍ଣ ଅଛି। ଯେତେବେଳେ ସୁବର୍ଣ୍ଣର ରହିଛି ତାକୁ ମଧ୍ୟ ଯାତ୍ରା ସମୟରେ ଏତେ ବ୍ୟବହାର କରନ୍ତୁ ନାହିଁ। ମହାପ୍ରଭୁ ଆସିଯିବେ, ସିଂହଦ୍ୱାରରେ ପହଞ୍ଚିଗଲା ପରେ ସମସ୍ତ ପ୍ରକାରର ସୁବର୍ଣ୍ଣକୁ ମଧ୍ୟ ମହାପ୍ରଭୁ ଧାରଣ କରିବେ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସେ ହସ୍ତ ପଦ ସମ୍ପୂର୍ଣ୍ଣ ଭାବରେ ଲାଗିବ ସୁବର୍ଣ୍ଣର। ସେଥିପାଇଁ ଆମେ ଦର୍ଶନ କରୁଛନ୍ତି, ଆପଣ ଦେଖୁଛନ୍ତି ସମସ୍ତ ଅଗଣିତ ଭକ୍ତବୃନ୍ଦମାନେ ସିଂହଦ୍ୱାରରେ ମଧ୍ୟ ଆସି ରୁଣ୍ଡୀଭୂତ ହୋଇଛନ୍ତି। କାରଣ ଏଠାରେ କାଳିଆ ସାଆନ୍ତ ବିରାଜମାନ କରିଛନ୍ତି। ଏ ସିଂହଦ୍ୱାର ଛାଡ଼ି ମହାପ୍ରଭୁ ଯାଇନାହାନ୍ତି, ଟିକେ ଆଗକୁ ଗଲା ପରେ ସେଠାରେ ରହିଯାଇଛନ୍ତି ମହାପ୍ରଭୁ। ଅପୂର୍ବ ଭାବର ସହିତ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ସମସ୍ତେ ମଧ୍ୟ ଇଚ୍ଛା କରୁଥିବେ କାଳିଆ ସାଆନ୍ତଙ୍କର ଦର୍ଶନ କାହିଁ ହେଉନାହିଁ, କିଏ କହିପାରିବ କୌଣସି ଭାବରେ? ମହାପ୍ରଭୁଙ୍କର ଇଚ୍ଛାମୟ ଆଜ୍ଞା, ଇଚ୍ଛା ଯାହା କରନ୍ତି, ଯୋ ଇଚ୍ଛା କରି ମନ ମାହି, ମହାପ୍ରଭୁଙ୍କର ଯାହା ଇଚ୍ଛା ଆଜ୍ଞା, ସେ ଇଚ୍ଛାର କିଛି ମଧ୍ୟ ତା ଦ୍ୱାରା ଆପଣମାନେ ମଧ୍ୟ କିଛି କରିପାରିବେ ନାହିଁ। ସବୁକିଛି ମହାପ୍ରଭୁଙ୍କର ଇଚ୍ଛାରେ ଚାଲିଛି, ଇଚ୍ଛାମୟଙ୍କର ଇଚ୍ଛା ଚାଲିଛି। ସେଇଭଳି ଭାବର ସହିତ ଆପଣମାନେ ଦେଖୁଛନ୍ତି, ଯେତେବେଳେ କୁହାଯାଇଥାଏ ମହାପ୍ରଭୁଙ୍କର କରପତ୍ର ଯୋଡ଼ି କମ୍ବୁକ ରାଜ୍ୟ ରାଜନ, ଯେତେବେଳେ କୁହାଯାଇଛି ସମସ୍ତେ ଏଠାରେ କ'ଣ କରୁଛନ୍ତି ନା କରପତ୍ର ଯୋଡ଼ିଣ କମ୍ବୁରାଜ ରାଜନ କମଳାବର ସନ୍ନିଧାନେ। ଆଜି ରାଜାଧିରାଜ ମଧ୍ୟ ଆସି କ'ଣ କରୁଥିଲେ? ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଭାବରେ ମଧ୍ୟ କ'ଣ କରୁଥିଲେ? ଆରାଧନା କରୁଥିଲେ। ସେଇଭଳି ଭାବରେ ଭକ୍ତବୃନ୍ଦମାନେ ମଧ୍ୟ କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ କ'ଣ କରୁଛନ୍ତି? ତାଙ୍କର ଆଗରେ କମଳାବର ସନ୍ନିଧାନେ ସମସ୍ତେ ଆସି ଏଠାରେ ବିରାଜମାନ କରି ମହାପ୍ରଭୁଙ୍କୁ ସେଇଭଳି ଭାବରେ ପ୍ରାର୍ଥନା କରୁଛନ୍ତି। କି ବନ୍ନି ବିଭାବିଣ କଞ୍ଜସୂତ ଭାବିତ ସେ କଞ୍ଜ ଚର ନୀଲକ୍ଷଣେ, ଯାହାଙ୍କର ଚରଣ ସେବାକୁ ପ୍ରାପ୍ତି କରିବା ପାଇଁ ସମସ୍ତ ବ୍ରହ୍ମା ବିଷ୍ଣୁ ସମସ୍ତେ, କାହିଁକି ନା ମହାବିଷ୍ଣୁ ବିଷ୍ଣୁଙ୍କର ଏଇଭଳି ଭାବରେ ଅନେକ କଥା ରହିଛି ଆଜ୍ଞା। ମହାପ୍ରଭୁ ନିଜେ ବିଷ୍ଣୁ ହେଲେ ମଧ୍ୟ ମହାବିଷ୍ଣୁଙ୍କର କଥା ମଧ୍ୟ ଆସିଥାଏ। ସେଭଳି ଭାବରେ ମହାବିଷ୍ଣୁ ବିଷ୍ଣୁଙ୍କର କଥା ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। ଯେପରି ଭାବରେ ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର କଥା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି, ଯେପରି ଭାବରେ ଦେବ ମହାଦେବଙ୍କର କଥା ମଧ୍ୟ ରହିଛି, ସେଭଳି ଭାବର ସହିତ ଏଠାରେ ବ୍ରହ୍ମା ନାରଦ ମାନେ ସଦାସର୍ବଦା ସେବା କରୁଛନ୍ତି। ଏଠାରେ ମଧ୍ୟ ମହେଶ୍ୱର ସଦାସର୍ବଦା ମହାପ୍ରଭୁଙ୍କୁ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି। କେତେବେଳେ ଭକ୍ତ ହୋଇତ, କେତେବେଳେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ, କାହିଁକିନା କେତେବେଳେ ଭକ୍ତଙ୍କୁ ଉଦ୍ଧାର କରନ୍ତି, କେତେବେଳେ ସମସ୍ତ ଦେବତାମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଲୀଳା କରୁଛନ୍ତି। ଇଏ ଯେଉଁ ଲୀଳା କେବଳ ଭକ୍ତଙ୍କୁ ଚରିତାର୍ଥ କରିବା ପାଇଁ, ଭକ୍ତଙ୍କୁ ଆମୋଦିତ କରିବା ପାଇଁ, ଆଉ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁଙ୍କର ବାହାର ବିଜେ ଆଜ୍ଞା। କି ତୁଆକୁ ତୁଆ ବର୍ଷା କେତେବେଳେ ଆସିଯାଉଛି, କାହିଁକିନା ବର୍ଷା ଦିନ ମଧ୍ୟ ଆସିଯାଇଥାଏ। ମହାପ୍ରଭୁ ତାକୁ ମଧ୍ୟ ଭ୍ରୁକ୍ଷେପ ନ କରି ଜ୍ୱର ଛାଡ଼ୁ ଛାଡ଼ୁ ଆଜ୍ଞା ଏଇ ସମ୍ପୂର୍ଣ୍ଣ ଭାବରେ ଆମେ ମଧ୍ୟ ଡରିଥାନ୍ତି, କାହିଁକିନା ଯାହାକୁ ଜ୍ୱର ହୋଇଥାଏ, ଯାହାର ଦେହ ଖରାପ ହୋଇଥାଏ, ଏ ପାଗକୁ ଦେଖିକି ଯାତ୍ରା କରିଥାଏ। କିନ୍ତୁ ମହାପ୍ରଭୁ ତାହା ମଧ୍ୟ କରନ୍ତି ନାହିଁ। ଯେହେତୁ କଥା ଦେଇଛନ୍ତି, ସତ୍ୟମ ସତ୍ୟମ ପୁନର୍ସତ୍ୟମ, ମହାପ୍ରଭୁ କଥା ଦେଇଛନ୍ତି, ସେଥିପାଇଁ ଦର୍ଶନ ଦେବା ପାଇଁ ସମସ୍ତଙ୍କୁ ଆଜ୍ଞା ଆସି ବିରାଜମାନ କରିଯାଇଛନ୍ତି। କ'ଣ କହିବା, ଏ ରଥ ଉପରେ ଯେତେବେଳେ ଦର୍ଶନ କରିଦିଅନ୍ତି ନା, କୁହାଯାଇଛି ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁ ସେଇଭଳି ଭାବର ସହିତ ବାମନ ରୂପରେ ବିରାଜମାନ ହୋଇଛନ୍ତି ଆଜ୍ଞା। ଯିଏ ଦେଖନ୍ତି ସେ ନିଶ୍ଚିତ ଭାବରେ ଜାଣିପାରୁଥିବେ ରତ୍ନ ସିଂହାସନର ଦୃଶ୍ୟ ଆଉ ମହାପ୍ରଭୁ ଏଠାରେ ବିରାଜମାନ କରିଥିବା ଦୃଶ୍ୟ ଦୁଇଟି ହେଉଛି ସ୍ୱତନ୍ତ୍ରତା ରହିଛି। ବଡ଼ ବଡ଼ ସାମନ୍ତ ଆପଣ ବିରାଜମାନ କରିଥିବାର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଯେତେବେଳେ କୁହାଯାଇଥାଏ ମହାପ୍ରଭୁ ପରମ ବ୍ରହ୍ମଙ୍କର ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କୁହାଯାଇଛି କ'ଣ ପଣି ମହାପ୍ରଭୁଙ୍କର ଫଣିପତ୍ୟ ଜଗନ୍ନାଥ ତ୍ରିତାପ୍ୟ ପିତାମହ ଆଦ୍ୟା ସିନ୍ଧୁ। ମହାପ୍ରଭୁ ସଦା ସର୍ବଦା ତାଙ୍କୁ ମଧ୍ୟ ସେଭଳିଆ ସିନ୍ଧୁ ତୀରରେ ରହି ମହାପ୍ରଭୁ ଲୀଳା କରୁଛନ୍ତି। ଯେଉଁ କଥା କୁହାଯାଇଛି, ସିନ୍ଧୁ ତୀରେ ବଟ ମୂଳେ ନୀଳାଚଳ ଧାମ। ନୀଳାଚଳ ଧାମରେ ମହାପ୍ରଭୁ କ'ଣ କରୁଛନ୍ତି ନା ସଦା ସର୍ବଦା ଲୀଳା କରୁଛନ୍ତି। ସେଇ ଲୀଳାକୁ ଆସି ବ୍ରହ୍ମାଦି ଦେବତାମାନେ ଯେତେବେଳେ ଦେଖନ୍ତି, କରପତ୍ର ଯୋଡ଼ି କ'ଣ ପ୍ରାର୍ଥନା କରୁଛନ୍ତି? ବ୍ରହ୍ମଉବାଚ ନମସ୍ତୁଭ୍ୟಂ ନମୋ ମଭ୍ୟಂ ତୁଭ୍ୟಂ ମଭ୍ୟಂ ନମୋ ନମଃ ଅହಂ ତୋ ତୁମଭ୍ୟಂ ସର୍ବಂ ଜଗଦୀତେ ତ ଚରାଚରಂ। ମହାପ୍ରଭୁ ଆପଣଙ୍କୁ ନମସ୍କାର, ଆପଣଙ୍କୁ ସଦା ସର୍ବଦା ଇଏ ପ୍ରାର୍ଥନା କରନ୍ତି ଆଜ୍ଞା। ଅହಂ ତୁଭ୍ୟಂ ତୁମହಂ ମହାପ୍ରଭୁ କହୁଛନ୍ତି। ମହାପ୍ରଭୁ ଭକ୍ତ ଆଉ ଭଗବାନଙ୍କର ଭିତରେ ଏକାକାର ବୋଲି କୁହାଯାଇଛି। ସେଥିପାଇଁ ତ ପୁନର୍ବାର ବ୍ରହ୍ମା ସ୍ତୁତି କରି କହୁଛନ୍ତି, ମହା ଆଦି ଜଗତ ସର୍ବಂ ମାୟା ବୀର ବିଗଳିତ ତବଃ ଅସ୍ତତ୍ୱୟಂ ବିଶ୍ୱାସ୍ତତ୍ୟ ପରିତା ପରିମସ୍ୟତି। ଆପଣ ପରିତ୍ରାଣ କରିଥାନ୍ତି ଇଏ ଜଗତକୁ ଆପଣ ସୁମଙ୍ଗଳ ଧାରାରେ ସଦାସର୍ବଦା ଆପଣଙ୍କର ଦୃଷ୍ଟି। ଆହା, ଅପଲକ ନୟନରେ ଚକାନୟନଙ୍କର ଦର୍ଶନ, ନନ୍ଦିଘୋଷ, ଆହା ଅପୂର୍ବ ଭାବର ସହିତ ନନ୍ଦିଘୋଷର ଦର୍ଶନ, ତା ସହିତ ମହାପ୍ରଭୁ ସେଇ ଚକାନୟନ ଗରୁଡ଼ଗାମୀ ମଧୁସୂଦନ, ଆହା ତାଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଗୋଟିଏ ପାର୍ଶ୍ୱରେ ବଡ଼ ବଡ଼ ସାମନ୍ତଙ୍କର ଦର୍ଶନ, ଆଉ ଗୋଟିଏ ପାର୍ଶ୍ୱରେ ଆପଣ ଜନସମୁଦ୍ରର ଦର୍ଶନ। ଆଉ ୟା ପୂର୍ବରୁ କିଛି ସମୟ ପୂର୍ବରୁ ମହାପ୍ରଭୁ ସେଇ କାଳିଆ ସାନ୍ତଙ୍କର ଦର୍ଶନ ଦେଖୁଥିଲେ। ଯେଉଁ କମନୀୟ ଚକା ଆଖି ଦେଖିଲେ ଗୋ ଯାଏ ଲାଖି ଶୋଭାକେ ବର୍ଣ୍ଣିବାହା ମହିମଣ୍ଡଳେ। ଆଖି ପିଛୁଳାରେ ଯେପରି ଭାବରେ ନନ୍ଦିଘୋଷ ରଥରେ ପଡ଼ିଯାଇଥିଲା, କିପରି ଭାବରେ ମନୋଭାବ ହେଉଥିଲା, ଭକ୍ତବୃନ୍ଦମାନେ ଥରେ ଚିନ୍ତା କରନ୍ତୁ ତ ମହାପ୍ରଭୁ କିପରି ଭାବରେ ତାଙ୍କର ଦର୍ଶନ। ଆହା, ସବୁଠାରୁ ଆଜ୍ଞା ସମସ୍ତେ ଆସନ୍ତି, ସବୁକିଛି ଦର୍ଶନ କରିବେ। ଯିଏ ଆସିବ ବଳଭଦ୍ରଙ୍କର ଦର୍ଶନ କରିଦେବ, ଯିଏ ଆସିବ ସୁଭଦ୍ରାଙ୍କର ଦର୍ଶନ କରିଦେବ, ସେ କ'ଣ ଚାଲିଯିବ? ସେ କ'ଣ ଜଗନ୍ନାଥଙ୍କର ଦର୍ଶନ ନ କଲେ କଦାପି ମଧ୍ୟ ଯାଇନଥାନ୍ତି। ଯେ ଜଗନ୍ନାଥଙ୍କ ଦର୍ଶନ କରିଦିଏ ନା, ଆଉ କିଛି ଦରକାର ନାହିଁ, ଏଇଠୁ ପଳେଇବା, ଏଇ ଭାବନା ମଧ୍ୟ ଆସିଥାଏ। କିନ୍ତୁ ଜଗନ୍ନାଥଙ୍କର ପାଖକୁ ସମସ୍ତେ ଆସିଥାନ୍ତି ଆଜ୍ଞା। ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ପରମେଶ୍ୱର ତାଇ ତ୍ୱାମେ ତ୍ୱಂ କମଳାକାନ୍ତ କଂ ଶକ୍ତି ପର ପରୀକ୍ଷତେ କୁହାଯାଇଛି। ସେ ସଦା ସର୍ବଦା ତ୍ରାହି କରିଥାନ୍ତି ଜଗନ୍ନାଥ ମହାପ୍ରଭୁ ବିଭିନ୍ନ ଯୋନି ଜନ୍ମରେ, ଆଉ ତା ସହିତ ଯାତ୍ରାରେ ମଧ୍ୟ। ଯୋନି ଜନ୍ମ ହୋଇଥିବା ଲୋକମାନେ ଯାତ୍ରାକୁ ଯେତେବେଳେ ଆସନ୍ତି, ଆହା ଗୋଟିଏ ପାଖରେ ବଡ଼ ବଡ଼ ସାମନ୍ତ, ଆଉ ଗୋଟିଏ ପାଖରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଦର୍ଶନ, ନନ୍ଦିଘୋଷର ଦର୍ଶନ ଆପଣମାନେ କରୁଛନ୍ତି ଆଜ୍ଞା। ଯାହାଙ୍କୁ ବର୍ଣ୍ଣନା କରିବାକୁ ଯାଇ ସ୍ୱତନ୍ତ୍ର ଭାବରେ କୁହାଯାଇଛି କ'ଣ ନା ମହାପ୍ରଭୁ ହେଉଛନ୍ତି କୋଟି କୈବଲ୍ୟ ଦର୍ପ ଦଳନକୁ ସମ୍ପୂର୍ଣ୍ଣ ଭାବରେ, କାହିଁକିନା ସମସ୍ତ ପାପ ତାପକୁ ଯେ ସନ୍ତାପିତ କରିଦିଅନ୍ତି। ଆଉ ହେଉଛନ୍ତି କାଳିଆ ଠାକୁରଙ୍କର କ'ଣ ବା କହିବା, ଯାହାଙ୍କୁ ବର୍ଣ୍ଣନା ଅବର୍ଣ୍ଣନୀୟ। ସେଇଭଳି ଭାବର ସହିତ ଦେଖିବାକୁ ଗଲେ ଜଗନ୍ନାଥଙ୍କର ଦର୍ଶନ ଯେଉଁ ଆପଣମାନେ କରୁଛନ୍ତି, ଅପୂର୍ବ ଭାବର କହିତା କଥା ରହିଛି ଆଜ୍ଞା। କାରଣ ଜଗନ୍ନାଥଙ୍କୁ ବ୍ୟକ୍ତ କରାଯାଇଛି ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦಂ ସ୍ୱରୂପಂ ସ୍ମରଣୈକନାଥಂ ଶ୍ରୀନୀଳ ଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତସ୍ମି ନିତ୍ୟಂ। ଯାହାଙ୍କୁ ସଦା ସର୍ବଦା ସମସ୍ତେ ବନ୍ଦନା କରିଥାନ୍ତି, ଯାହାଙ୍କୁ ସମସ୍ତେ କୀର୍ତ୍ତନ କରିଥାନ୍ତି, ଯାହାକୁ ସଦା ସର୍ବଦା ସମସ୍ତେ ଚିନ୍ତନ କରିଥାନ୍ତି। ସମ୍ପୂର୍ଣ୍ଣ ଭାବରେ ବିଶେଷ ସୂଚନା ମହାପ୍ରଭୁଙ୍କର ଆସନ୍ତାକାଲି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଜୟ ଜଗନ୍ନାଥ ଟିଭି ଆଉ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ମଧ୍ୟ ମହାପ୍ରଭୁଙ୍କର ଆପଣ ଦେଖିପାରିବେ। କ'ଣ ରଥ ଟଣାର ସିଧା ପ୍ରସାରଣ ଯେଉଁ ରହିଛି, ଜାରି ରହିବ କାଲି, ତାକୁ ମଧ୍ୟ ଆପଣ ଦେଖିପାରିବେ। କାହିଁକିନା ରଥ ରହିଯାଇଛି ସେଠାରେ। ଆଉ ଆପଣମାନଙ୍କର ଅଭିଳାଷ ଥିବ, ମହାପ୍ରଭୁଙ୍କର ରଥ କିପରି ଭାବରେ ଗଡ଼ିବ, ତାକୁ କ'ଣ ମୁଁ ଦେଖିପାରିବି ନାହିଁ? ନିଶ୍ଚିତ ଭାବରେ ଆଜ୍ଞା। ରଥ ଆଜି ଅଳ୍ପ ଟିକେ ଗଡ଼ିଛି, ତାକୁ ମଧ୍ୟ ଆପଣ ଦେଖିବେ। କ'ଣ ନା ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ତା ସହିତ ସିଦ୍ଧାର୍ଥ ଭକ୍ତିରେ, ତା ସହିତ ସିଦ୍ଧାର୍ଥ ଟିଭିରେ ମଧ୍ୟ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଯେଉଁ ରଥ ଗଢ଼ିବାର ଦୃଶ୍ୟ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେବେ। ମହାପ୍ରଭୁଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଯେତେବେଳେ କୁହାଯାଇଛି ନୀଳାଦ୍ରି ନୀଳାଦ୍ରିନାଥମ ଜଗତା ମଧୀଶମ, ଯାହାଙ୍କୁ ସ୍ୱତନ୍ତ୍ର ଭାବର ସହିତ ଚିଦମ, ଯାହାଙ୍କର ଚିତ୍ତ ସମ୍ପୂର୍ଣ୍ଣ ଭାବରେ, ଯାହାଙ୍କର ସମସ୍ତଙ୍କର ଚିତ୍ତରେ ସଦାସର୍ବଦା ଇଏ ରହିଥାନ୍ତି ଆଜ୍ଞା। ଯାହାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ, କାହିଁକିନା ଶଙ୍ଖ ଚକ୍ରକୁ ସେ ସଦାସର୍ବଦା ଧାରଣ କରିଥାନ୍ତି। ଆହା, ପୀତ ବସ୍ତ୍ରକୁ ମଧ୍ୟ ପରିଧାନ କରିଥାନ୍ତି। ଆପଣ ଦେଖୁଛନ୍ତି କିପରି ଭାବରେ ଲାଲ ରଙ୍ଗର ବସ୍ତ୍ରଟିଏ ପିନ୍ଧିଛନ୍ତି। କେତେବେଳେ ମହାପ୍ରଭୁ କିପରି ଭାବରେ କ'ଣ ପିନ୍ଧି ପକେଇବେ, କିଏ ବା କହିପାରିବ ଆଜ୍ଞା? ତାଙ୍କ କଥା କେହି କହିପାରନ୍ତି ନାହିଁ। ମହାପ୍ରଭୁ ହେଉଛନ୍ତି ସମସ୍ତ ପ୍ରକାରର କୌସ୍ତୁଭ। ମହାପ୍ରଭୁ ମଣିମୁକ୍ତାକୁ ଧାରଣ କରିଦିଅନ୍ତି। କେତେବେଳେ ମହାପ୍ରଭୁ କ'ଣ ହୋଇଯାଆନ୍ତି ନା ବ୍ରହ୍ମଙ୍କର ସ୍ୱରୂପ ହୋଇଯାଆନ୍ତି। ସେଥିପାଇଁ ତ ଜଗନ୍ନାଥ ଅଷ୍ଟକରେ କୁହାଗଲା, ପରମ ବ୍ରହ୍ମ ପୀଡ୍ୟ କୁବଳୟୁଦଳ ପୁଲ୍ଲ ନୟନୋ ନିବାସିନୀ ଲାଦ୍ରୋ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ। ଯେତେବେଳେ ପରମ ବ୍ରହ୍ମ ଜଗନ୍ନାଥଙ୍କୁ ଭକ୍ତଟିଏ ଦର୍ଶନ କରିବାକୁ ଆସେ, କିଭଳି ଭାବରେ ଦର୍ଶନ କରିବା ପାଇଁ ଆସିଥାଏ, ତା ମନ ଭିତରେ କ'ଣ କ'ଣ ଚିନ୍ତା କରିଥାଏ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ କି ମହାପ୍ରଭୁଙ୍କୁ ଆଲିଙ୍ଗନ କରିବା ପାଇଁ ମହାପ୍ରଭୁ ତାହା ମଧ୍ୟ ତାହାର ସ୍ୱତନ୍ତ୍ରତାକୁ ମଧ୍ୟ ବୁଝିପାରନ୍ତି ଆଜ୍ଞା। ସେଥିପାଇଁ ତ କୁହାଯାଇଛି ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ସୁଖ। ମହାପ୍ରଭୁ ଆଲିଙ୍ଗନର ସୁଖ ପ୍ରଦାନ କରନ୍ତି। ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁ ଦୂରେଇ ଯାଉଛନ୍ତି, ବଡ଼ବାଡ଼ ସାମନ୍ତ ପାଖକୁ ଚାଲି ଆସୁଛନ୍ତି। ଏଇଭଳି ଭାବରେ ପ୍ରତୀୟମାନ ହେଉଛି ଆଜ୍ଞା। ବିଶେଷ ସୂଚନା, ଆପଣମାନେ ଆସନ୍ତାକାଲି ସକାଳୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେତେବେଳେ ମହାପ୍ରଭୁଙ୍କର ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ, ସେତେବେଳେ ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ତା ସହିତ ସିଦ୍ଧାର୍ଥ ଭକ୍ତିରେ ମହାପ୍ରଭୁଙ୍କର ଇଏ ରଥ ଟଣାର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ରଥ ଟଣାର ସିଧା ପ୍ରସାରଣ ସମ୍ପୂର୍ଣ୍ଣ ଭାବରେ ଜାରି ରହିବ, ଆପଣମାନେ ଦେଖିପାରିବେ। ଏବେ ମହାପ୍ରଭୁଙ୍କର ଲୀଳା ଚାଲିଛି ଆଜ୍ଞା। ରଥ ଉପରେ ରହି ମହାପ୍ରଭୁ ଲୀଳା କରୁଛନ୍ତି। ଲୀଳାମୟଙ୍କର ଲୀଳା ଅତି ବିଚିତ୍ର ଆଜ୍ଞା। କ'ଣ କହିବା, ମହାପ୍ରଭୁଙ୍କର ଲୀଳା କିଏ ବା ବ୍ୟକ୍ତ କରିପାରିବ? ଯାହାଙ୍କୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବର୍ଣ୍ଣନା କରାଯାଇଛି, ଉଦ୍ୟତ ନୀଳ ନୀରଦ ତନୁ ସୁନ୍ଦର, ଉଦ୍ୟତ ନୀଳ ନୀରଦ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବ ନନମ୍ ଉଦ୍ୟତ ନୀଳ ରାଜୀବ ପତ୍ର ନେତ୍ର ଯୁଗଳಂ କାରୁଣ୍ୟବାରାଣିତಂ ଭକ୍ତାନାं ସକଳାର୍ତିନାଶନକରಂ ଚିନ୍ତାର୍ଥ ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରିଚୂଡ଼ାମଣି। ଯେ ଭକ୍ତାନୁ କୁହାଯାଇଛି, ଭକ୍ତମାନଙ୍କୁ ଅନୁଗ୍ରହ କରିଥାନ୍ତି। ଭକ୍ତାନାಂ ସକଳାର୍ତି, ଭକ୍ତମାନଙ୍କୁ ସକଳ ରିଷ୍ଟରୁ ଯିଏ ଖଣ୍ଡନ କରିଦିଅନ୍ତି। ଭକ୍ତାନାಂ ସକଳାର୍ତି ନାଶନ କରಂ ଚିନ୍ତାର୍ଥ ଚିନ୍ତା ପରମ କୁହାଯାଇଛି। ସମସ୍ତ ପ୍ରକାରର ଚିନ୍ତାରେ ଚେତନାରେ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରାଇ ଦିଅନ୍ତି, ସେ ହେଉଛନ୍ତି ମହାପ୍ରଭୁ ଆଜ୍ଞା, ଆଉ କେହି ନୁହଁ। ଯେତେବେଳେ କଥା ଆସେ ଇଏ ସ୍ୱତନ୍ତ୍ର ଭାବର କଥା, କ'ଣ କହିବା? ମହାପ୍ରଭୁଙ୍କର ଅବ୍ୟକ୍ତକୁ ବ୍ୟକ୍ତ କରିହୁଏନି। କାଳିଆ ସାନ୍ତଙ୍କର ଇଏ ଅପୂର୍ବ କଥା ରହିଛି ଆଜ୍ଞା। ଆପଣମାନେ ଦର୍ଶନ କରୁଛନ୍ତି କାଳିଆ ସାନ୍ତଙ୍କର ଦର୍ଶନ, ଏପଟେ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ମଧ୍ୟ ଦର୍ଶନ ଚାଲିଛି।
ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ବ୍ୟକ୍ତ ଅବ୍ୟକ୍ତ ସମସ୍ତ ପ୍ରକାରର କଥାକୁ ଯେତେବେଳେ, କାହିଁକି ନା ମହାପ୍ରଭୁଙ୍କୁ ଜାଣିବା ଏତେ ସହଜ ନୁହଁ ଆଜ୍ଞା। ମହାପ୍ରଭୁ ରଥଯାତ୍ରା କରିଛନ୍ତି ଆଜ୍ଞା। ଚୈତନ୍ୟ ମହାପ୍ରଭୁଙ୍କର ଚୈତନ୍ୟ ଚରିତାମୃତରେ ଯେଉଁ ରଥଯାତ୍ରାକୁ ନେଇକି ଲେଖାଯାଇଛି ଆଜ୍ଞା, ମହାପ୍ରଭୁଙ୍କର ଗୁଣ୍ଡିଚା ମାର୍ଜନା ତ ସ୍ୱତନ୍ତ୍ର ଭାବର ସହିତ ଉଚ୍ଚ ଦୃଢ଼ ତୋଳି ସର୍ବ ପାତିସ୍ଥାନେ ତା ସ୍ଥାନେ ଏକ ତୁଲି ହେତେ ତୋରିଆ ଆରେ ତୁଲେ ଆଣେ। କାହିଁକିନା କୀର୍ତ୍ତନ ରତ ମଧ୍ୟ ସଦା ସର୍ବଦା କୁହା କରାଯାଇଛି ମଧ୍ୟ, କାହିଁକିନା ସମସ୍ତେ ମଧ୍ୟ ସେଇଭଳି ଭାବରେ କୀର୍ତ୍ତନ ରତ କରୁଛନ୍ତି। ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଯେତେବେଳେ କଥା ଆସିଥାଏ, ନନ୍ଦିଘୋଷ ରଥ ଉପରକୁ ଚଳ ହେ ନବ ଘନ ଶ୍ୟାମ, ମାନୁ ବିଜୟେ ଦିମାନସେ ସୋହତ ତବ ଛବି କାମ। ମହାପ୍ରଭୁ ଏଭଳି ଭାବର ସହିତ ସମସ୍ତ ପ୍ରକାରର ଇଏ ସମସ୍ତ ପ୍ରକାର ଦୃଶ୍ୟ ଆପଣମାନେ ଯେତେବେଳେ ଦର୍ଶନ କରୁଛନ୍ତି, ମହାପ୍ରଭୁ ମୁକ୍ତିର ପନ୍ଥକୁ ଖୋଲି ଦେଇଛନ୍ତି ଆଜ୍ଞା। ସେଇଥିପାଇଁ ତ ଇଏ ମୁକ୍ତିର ଦ୍ୱାର ସେଥିପାଇଁ କୁହାଯାଇଛି। ତା ଚାଲି ନବଘନ ଗୁଣ୍ଡିଚା ଘର କୋଣ ଘୋଷ ଚକ ଗଡ଼ି ଦେଖି ମହାପ୍ରଭୁଙ୍କର ଘୋଷ, ଯେଉଁ ଚକ୍ର ନନ୍ଦୀ ଘୋଷର ଚକ ଯେତେବେଳେ କୁହାଯାଇଛି ଗଡ଼ି ହେଉଛି କାଳିଆ ପଦଘାତ। କାହିଁକିନା ଯେତେବେଳେ ମହାପ୍ରଭୁଙ୍କର ରଥ ଯାଇଥାଏ, ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ଆଗକୁ ପଛକୁ ହେଲା ଭଳି ମଧ୍ୟ ଦୃଶ୍ୟମାନ ହୋଇଥାଏ। ଜଗନ୍ନାଥ ଗଲେ ଗୁଣ୍ଡିଚା ବାଡ଼ି, 16 ଚକ ଗଲା ଗଡ଼ି। ମହାପ୍ରଭୁ କିନ୍ତୁ ଯାଇନାହାନ୍ତି ଆଜ୍ଞା, ରଥରେ ମହାପ୍ରଭୁଙ୍କର ବିରାଜମାନ କରିଛନ୍ତି। ଗୁଣ୍ଡିଚା ବାଡ଼ି କାଲି ଯାଇ ପହଞ୍ଚିଯିବେ। ଦେଖୁଛନ୍ତି ଆଜ୍ଞା, ଆପଣ ସେଠାରୁ ଥାଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ କ'ଣ କରୁଛନ୍ତି? ପ୍ରଣାମ ହେଉଛନ୍ତି, ମହାପ୍ରଭୁଙ୍କୁ ଡାକୁଛନ୍ତି। ମହାପ୍ରଭୁ ଗୋଟିଏ ଗୋଟିଏ ପୁଷ୍ପକୁ ବର୍ଷା କରିଦେଉଛନ୍ତି ଆଜ୍ଞା। ଏଇଭଳି ଭାବରେ ଆପଣ ଡାକି ଚାଲନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, କାରଣ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଯାହା ସିଧା ପ୍ରସାରଣ। ଏବେ ତ ଆପଣ ଯେକୌଣସି ଟେଲିଭିଜନକୁ ଖୋଲିଦେଲେ ମଧ୍ୟ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାର ଦର୍ଶନ ପାଇବେ ନାହିଁ। କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଦର୍ଶନକୁ ପ୍ରାପ୍ତି ହେଉଛନ୍ତି। ରଥରେ କ'ଣ ଚାଲିଛି ଆପଣ କାହାକୁ ପଚାରିବେ? ଆପଣ ଜୟ ଜଗନ୍ନାଥ ଟେଲିଭିଜନ ଖୋଲିଦେଲେ ସାଙ୍ଗେ ସାଙ୍ଗେ ଜାଣିପାରିବେ ରଥ ଉପରେ କ'ଣ ଚାଲିଛି। ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ପୂଜା ବସିଲାଣି କି, ମହାପ୍ରଭୁଙ୍କର ସେପଟେ କ'ଣ, ମହାପ୍ରଭୁ କିପରି ଭାବରେ ଦେଖାଯାଉଛନ୍ତି, ମହାପ୍ରଭୁ କେଉଁଠାରେ ବିରାଜମାନ କରିଛନ୍ତି, ମହା ସମସ୍ତ ପ୍ରକାରର ତଥ୍ୟକୁ ମଧ୍ୟ ଆପଣ ଦେଖୁ ଦେଖୁ ଆଜ୍ଞା ଜାଣିପାରନ୍ତି। ଦେଖୁଛନ୍ତି କିପରି ଭାବରେ କିଏ ଛୋଟ ଛୁଆକୁ ମଧ୍ୟ ନେଇକି ଆସିଥାନ୍ତି ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ଆଉ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଯିଏ ମଧ୍ୟ ଯେତେ ରୋଗୀ ବୈରାଗୀ ମଧ୍ୟ ଆସିଥାନ୍ତି ମହାପ୍ରଭୁଙ୍କର। ଆଗରୁ ତ କିଛି ଥିଲା ଆଜ୍ଞା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ରଥକୁ ଟାଣିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର କଳା ବେଠିଆ କଥା ମଧ୍ୟ ରହିଛି। କିନ୍ତୁ ଏବେ ଆହା ତାକୁ ମଧ୍ୟ ଦରକାର ହେଉନି, କାହିଁକିନା ଭକ୍ତ ଏତେ ମାତ୍ରାରେ ଆସୁଛନ୍ତି ମହାପ୍ରଭୁଙ୍କର, ସେ ସମ୍ପୂର୍ଣ୍ଣ ଭାବରେ ରଥକୁ ଟାଣି ନେଇଯାଉଛନ୍ତି। ଆଜି ମହାପ୍ରଭୁଙ୍କର ଯେହେତୁ ସମୟ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିଲେ, ସମୟ ଯେହେତୁ ନିର୍ଦ୍ଧାରିତ ଯାହା କରାଯାଇଥିଲା ତାରି ଅନୁସାରେ ତାରି ପୂର୍ବରୁ ମହାପ୍ରଭୁଙ୍କର ରଥ ଗଡ଼ିଲା। କିନ୍ତୁ କ'ଣ କରାଯିବ, ଯାହାକି ବିଧିର ବିଧାନ, ତାଙ୍କ ବିନା ପତ୍ରଟିଏ ହଲେ ନାହିଁ। ତାଙ୍କର ସ୍ୱତନ୍ତ୍ର ଭାବର ସହିତ ସିଏ ନ ଚାହିଁଲେ କିଛି ମଧ୍ୟ ହୁଏ ନାହିଁ। ସେଥିପାଇଁ ତାଙ୍କର ଯାହା ହେଉଛି ଆଜ୍ଞା ସବୁ ତାଙ୍କର ଗତି, ତାଙ୍କର ସବୁ କିଛି ଆଜ୍ଞା। ସେଥିପାଇଁ ତାଙ୍କରି ପାଇଁ ସବୁ କିଛି ଚାଲୁଛି ଆଜ୍ଞା। ସେଥିପାଇଁ ମହାପ୍ରଭୁ କହୁଛନ୍ତି, ମୁଁ କିଛି କରୁନାହିଁ, ମୁଁ କେବଳ ଭକ୍ତବୃନ୍ଦମାନଙ୍କର ପାଇଁ କରୁଛି। କାହିଁକି ନା ଭକତ ଲାଗି ମୁଁ ସାଜେ ନାନା ବେଶ। ମହାପ୍ରଭୁଙ୍କର କଥା ଯେତେବେଳେ ଆଜ୍ଞା ଆସିଥାଏ, ଏ ରଥଯାତ୍ରାର କଥା, ମାଣିକ କର ମହାପ୍ରଭୁ ବତୀ ଜଳର ଧାଡ଼ି ଧାଡ଼ି ବଡ଼ଦାଣ୍ଡରେ ଜଗା ବଳିଆ ଯାଆନ୍ତି ଗଡ଼ି ଗଡ଼ି। ମହାପ୍ରଭୁଙ୍କର ରଥ ଯାଆନ୍ତି ଗଡ଼ି ଗଡ଼ି ଯେଉଁ କଥା ଆସିଥାଏ, ସେଥିପାଇଁ ଜଗନ୍ନାଥଙ୍କର ଖଣ୍ଡୁଆ ହାତ ଏହା ମୁଁ କହିବି କାହାକୁ କିସ। ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଅପୂର୍ବ ଭାବର ସହିତ ଖଣ୍ଡୁଆ ପାଟ ବସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ। ଆହା, ମହାପ୍ରଭୁଙ୍କର ଦର୍ଶନ ହୋଇଗଲେ ମନ ନାଚିଯାଏ, ମନ ଗାଇ ଉଠେ। ସେଥିପାଇଁ ଆସନ୍ତୁ ଆମେ ମହାପ୍ରଭୁଙ୍କର ସେଇ ମଧୁରାତ ମଧୁର ଭଜନକୁ ଶ୍ରବଣ କରିବା ଆଉ ମହାପ୍ରଭୁଙ୍କର ନାମକୁ ଟିକେ ସଂକୀର୍ତ୍ତନ କରିଦେବା। ଜଗନ୍ନାଥ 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 ପାହିମା, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।